ସହିତ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହୋଇଛନ୍ତି ଡିଡି ନାୟକ, ବରିଷ୍ଠ ଆଇନଜୀବୀ ଅଛନ୍ତି। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଏବଂ ଗୋଟେ ଦୀର୍ଘ 7 ବର୍ଷ ଧରି ଚାଲିଥିଲା ଆଇନ ପ୍ରକ୍ରିୟା ଏବଂ ଅନ୍ୟପଟେ ଆଜି ଗୁରୁତ୍ୱପୂର୍ଣ୍ଣ ରାୟ ଆସିଛି। ଜାନୁଆରୀ 22 ତାରିଖରେ ଚାରି ଅଭିଯୁକ୍ତଙ୍କୁ ଫାଶୀ ଦଣ୍ଡାଦେଶ, ମଧ୍ୟ ଡେଥ୍ ୱାରେଣ୍ଟ ଜାରି କରାଯାଇଛି। କିଭଳି ଦେଖୁଛନ୍ତି? ବିଳମ୍ବ ହେଲେ ବି ଗୋଟେ ନିଷ୍କର୍ଷ ପହଞ୍ଚା ଯାଇଛି ଏବଂ ଗୋଟେ ନ୍ୟାୟ ଆସିଛି, ନିର୍ଭୟା ପରିବାରକୁ ନ୍ୟାୟ ମିଳିଛି।
ଦେଖନ୍ତୁ ଆଜ୍ଞା, ନିର୍ଭୟା ପରିବାରକୁ ତ ନିଶ୍ଚିତ ନ୍ୟାୟ ମିଳିଛି ଏବଂ ଯୋଉ ଗୁରୁତ୍ୱପୂର୍ଣ୍ଣ ରାୟ ଆସିଛି, ଆପଣ କହୁଛନ୍ତି ଗୁରୁତ୍ୱପୂର୍ଣ୍ଣ ରାୟ କିଛି ଆସିନି। ଗୁରୁତ୍ୱପୂର୍ଣ୍ଣ ରାୟ ହେଇଥିଲା ସେଇଦିନ, ଯୋଉଦିନ ତାଙ୍କର ବିଚାର ହେଇସାରି ତାଙ୍କୁ ଫାଶୀ ଦଣ୍ଡରେ ଦଣ୍ଡାଦେଶ କରାଯାଇଥିଲା। ସେସନ୍ସ କୋର୍ଟ ବା ଟ୍ରାଏଲ କୋର୍ଟ ଯେତେବେଳେ ପ୍ରଥମ କୋର୍ଟ ତାଙ୍କୁ ଦଣ୍ଡ ଦେଇ ସାରିଥିଲା, ସେଇଦିନ ହିଁ ଗୁରୁତ୍ୱପୂର୍ଣ୍ଣ ରାୟ ଆସି ସାରିଥିଲା। କିନ୍ତୁ ଆଇନର ପ୍ରକ୍ରିୟା ଭିତରେ ଯେହେତୁ ସେସନ୍ସ କୋର୍ଟ ଜଜମେଣ୍ଟଟା ବା ଜିଲ୍ଲା ଜଜଙ୍କ ଜଜମେଣ୍ଟଟା ବା ଟ୍ରାଏଲ କୋର୍ଟର ଜଜମେଣ୍ଟଟା ନିଶ୍ଚିତ ଭାବରେ ହାଇକୋର୍ଟ କନଫର୍ମ କରିସାରିଲା ପରେ ହିଁ ସେ ଫାଶୀ ପାଇବେ, ସେଥିପାଇଁ ହାଇକୋର୍ଟ କନଫର୍ମେସନ ପାଇଁ ପଠାଇଥିଲା। ସେ କିଛି ଟାଇମ ନେଲା। ହାଇକୋର୍ଟ କନଫର୍ମ କରିସାରିଲା ପରେ ଏମାନେ ଯୋଉ ଅପିଲ କରିଥିଲା ହାଇକୋର୍ଟରେ, ସେ ଡିସମିସ୍ ହେଲା, ସେ କିଛି ଟାଇମ ନେଲା। ତାପରେ ସେମାନେ ସୁପ୍ରିମକୋର୍ଟ ତାଙ୍କର ଅଧିକାର ଅଛି, ସୁପ୍ରିମକୋର୍ଟ ମଧ୍ୟ ତାର ଟାଇମ ନେଲା। ସୁପ୍ରିମକୋର୍ଟ ପରେ ତାଙ୍କର ଚାଲିଲା କ୍ୟୁରେଟିଭ ପିଟିସନ, ଆପଣଙ୍କର ରାଜକ୍ଷମା। ଏସବୁ ଆଇନର ପ୍ରକ୍ରିୟା ଭିତରେ ଯେହେତୁ ଆଇନରେ ଏ ବ୍ୟବସ୍ଥା ରହିଛି, ପ୍ରତ୍ୟେକ ଦୋଷୀ କିମ୍ବା ପ୍ରତ୍ୟେକ ଅଭିଯୁକ୍ତକୁ ଆଇନଗତ ପ୍ରକ୍ରିୟାକୁ ଏଡଜଷ୍ଟ କରିବା ପର୍ଯ୍ୟନ୍ତ ତାର ଆଇନଗତ ଅଧିକାର ଏବଂ ସେ ସମୟ ଦିଆଯିବ ଏବଂ ସେ ସମୟ ଯାହା ଆଇନରେ ବ୍ୟବସ୍ଥା ଥିଲା, ସେଇ ବ୍ୟବସ୍ଥା ଭିତରେ ଏମିତି ଏକ ବିଳମ୍ବିତ ପ୍ରକ୍ରିୟା ଚାଲିଲା, ଯୋଉଥିପାଇଁ କି ସମସ୍ତଙ୍କର ଭାବାବେଗ, ସମସ୍ତ ବିଶେଷ କରି ସାରା ଦେଶରେ ଆଇନର ଇଏ ଜଟିଳ ପ୍ରକ୍ରିୟା ଉପରେ ଅନ୍ତତଃ ଆକ୍ସେପ୍ଟ କରିପାରୁନଥିଲେ ଏବଂ ଶୀଘ୍ର ନ୍ୟାୟ ବୋଲି ଚାହୁଁଥିଲେ। ଏମିତିକି ନିର୍ଭୟାର ମା ମଧ୍ୟ କହୁଥିଲା, ଯଦି ଆଇନର ପ୍ରକ୍ରିୟା ଭିତରେ ସେମାନଙ୍କର ଅଧିକାରକୁ ଏମିତି ଟିକି ଟିକି କରି ଦେଖାଯାଉଛି, ବଳାତ୍କାରୀ ମାନଙ୍କର ଅଭିଯୋଗକୁ ବା ବଳାତ୍କାର ମାନଙ୍କର ଅଧିକାରକୁ ଯଦି ଏମିତି ଟିକି ଟିକି କରି ଦେଖାଯାଉଛି, ତାହେଲେ ଆମର ମଧ୍ୟ ସେମିତି ଅଧିକାର ଅଛି। ଆମ ଅଧିକାର ପାଇଁ କଣ ଦେଖାଯାଉଛି? ଯାହା ହଉ, ସବୁର ବିଳମ୍ବ, ସବୁ ପର୍ଯ୍ୟାୟ ଶେଷ ହେଇଛି ଏବଂ ଶେଷ ପର୍ଯ୍ୟାୟରେ ଆଜି ଏଗୁଡ଼ା ହଉଛି ଓନ୍ଲି ଏକ୍ଜିକ୍ୟୁସନ। ପ୍ରତ୍ୟେକ ଜଜମେଣ୍ଟର ଦୁଇଟି ପାର୍ଟ ଥାଏ। ଗୋଟେ ହଉଛି ଜଜମେଣ୍ଟ ରାୟ, ଗୋଟେ ହଉଛି ରାୟକୁ କାର୍ଯ୍ୟକାରୀ କରିବା। ରାୟଟି ପ୍ରକାଶ ପାଇସାରିଛି, ଯୋଉ ଗୁରୁତ୍ୱପୂର୍ଣ୍ଣ ରାୟଟି କହୁଛନ୍ତି, ସେ ରାୟଟି ପ୍ରକାଶ ପାଇସାରିଛି 8 ବର୍ଷ ତଳୁ, ଯେତେବେଳେ ତାକୁ ଟ୍ରାଏଲ କୋର୍ଟ ଦଣ୍ଡ ଦେଇସାରିଛି, ତାହା ବିଭିନ୍ନ ଷ୍ଟେଜରେ କନଫର୍ମ ହେଇଯାଇଛି। ଆଜି ସେ ରାୟକୁ କାର୍ଯ୍ୟକାରୀ ହେବାକୁ ଯାଉଛି, ଏକ୍ଜିକ୍ୟୁସନ ପାର୍ଟ। ଜଜମେଣ୍ଟ ହେଇସାରିଛି, ଏକ୍ଜିକ୍ୟୁସନ ପାର୍ଟଟା ଯୋଉଟାକୁ ସମସ୍ତଙ୍କର ୱିଥ୍ ଅଲ୍ ଆଙ୍ଗଜାଇଟି ଅପେକ୍ଷା କରିଥିଲେ, ଆଜି ସେଇଟା କାର୍ଯ୍ୟକାରୀ ହେବାକୁ ଯାଉଛି। ତେଣୁ ନିଶ୍ଚିତ ଭାବରେ ଆପଣ ଯୋଉ ଗୁରୁତ୍ୱପୂର୍ଣ୍ଣ ରାୟ କହୁଛନ୍ତି, ଆଜି ଗୁରୁତ୍ୱପୂର୍ଣ୍ଣ ଦିଗଟି ହଉଛି ଜଜମେଣ୍ଟ, ଆଜି ଏଇଟା କାର୍ଯ୍ୟକାରୀ ହେବା ପାଇଁ।
ଶ୍ରୀଯୁକ୍ତ ଧରଣୀଧର ନାୟକ, ଯେଉଁ କଥା ପୂର୍ବରୁ ଆଲୋଚନା କରୁଥିଲି ଏବଂ ଯେଉଁ କଥା ମଧ୍ୟ 22 ତାରିଖ ସକାଳ 7ଟାରେ ଏଇ ଚାରି ଅଭିଯୁକ୍ତ ଅର୍ଥାତ୍ ଦୋଷୀଙ୍କୁ ଫାଶୀ ଦଣ୍ଡାଦେଶ ଦିଆଯିବ, ଏହାରି ଭିତରେ ରାୟ ଶୁଣା ସରିଛି। ଆଉ କିଛି ପ୍ରକ୍ରିୟା ରହୁଛି କି? ଆଇନଗତ ଦିଗ କିଛି ରହୁଛି କି?
ନା ଆଜ୍ଞା, ସମସ୍ତ ଆଇନଗତ ଦିଗର ଚୂଡ଼ାନ୍ତ ଜଜମେଣ୍ଟ ଆଜି ହିଁ ହେଇଛି। ଯଦି ଆଉ କିଛି ଆଇନଗତ ଦିଗ ଥାନ୍ତା, ସେମାନେ ସେଠି ତାଙ୍କର ଅପସନ ଦେଇଥାନ୍ତେ, ସେ ଅପସନକୁ ଏକ୍ସରସାଇଜ କରିବା ପାଇଁ ତାଙ୍କୁ ସ୍କୋପ ଦିଆହେଇଥାନ୍ତା। ତେଣୁ ସମସ୍ତ ପର୍ଯ୍ୟାୟ ସମାପ୍ତି ପରେ ହିଁ ଆଜି ଶେଷରେ ତାଙ୍କର ଡେଥ୍ ୱାରେଣ୍ଟ ହେଇଛି ଏବଂ ଆଇନ ପ୍ରକ୍ରିୟା ଅନୁସାରେ ଧାରା 415 ଅନୁସାରେ ଯୋଉ ଡେଥ୍ ୱାରେଣ୍ଟ ସାଇନ୍ ହେଇଥିବ, ସେ ଡେଥ୍ ୱାରେଣ୍ଟରେ ତାଙ୍କର time and place of execution, କୋଉ ଜାଗାରେ, କୋଉଭଳି ଭାବରେ, କେତେବେଳେ ତାଙ୍କୁ ଫାଶୀ ଦିଆଯିବ, ସେଟା ପରିଷ୍କାର ଭାବରେ ଉଲ୍ଲେଖ ଥିବ ଏବଂ jail authority, jail superintendent, jail authority, ସେମାନେ ଯାହା ଯାହା ସେ ଡେଥ୍ ୱାରେଣ୍ଟ ଯାହା ଯାହା କୋର୍ଟଙ୍କର ନିର୍ଦ୍ଦେଶ।
କିନ୍ତୁ ଶ୍ରୀଯୁକ୍ତ ନାୟକ, ଏଇ ଯୋଉ ଚାରି ଅଭିଯୁକ୍ତ ରହିଲେ, କ୍ଷମା ଆବେଦନ କରିପାରିବେ କି?
କ୍ଷମା ଆବେଦନ କରିବାର ସମୟ ଚାଲିଯାଇଛି ଏବଂ ସେଥି ମଧ୍ୟ ମୋର ଯାହା ମନେ ହୁଏ, ଜଣେ କ୍ଷମା ଆବେଦନ ମଧ୍ୟ ଜଣେ କରିଥିଲେ କି ଦି ଜଣ କି ଏକ ଜଣ କରିଥିଲେ, ତାକୁ ମଧ୍ୟ ରାଷ୍ଟ୍ରପତି ନାକଚ କରିସାରିଛନ୍ତି। ତେଣୁ ସିଏ ସମୟ ଚାଲିଯାଇଛି ଏବଂ ଡେଥ୍ ୱାରେଣ୍ଟ ଦସ୍ତଖତ କରିସାରିଲା ପରେ ମୋ ହିସାବରେ ବା ମୋ ଜାଣିବାରେ ବା ଆଇନଗତ ଅଧିକାର ତାଙ୍କର ଆଉ ରହୁନାହିଁ, କ୍ଷମା ଆବେଦନ କରିବା ପାଇଁ ତାଙ୍କର ଆଉ ରହୁନାହିଁ ବୋଲି ମୁଁ ଭାବୁଛି। ଆଇନ ଆଉ ଡେଥ୍ ୱାରେଣ୍ଟ ସାଇନ୍ ହେଇସାରିଲା ପରେ ତାଙ୍କର ଆଉ କ୍ଷମା ଆବେଦନ କରିବା ପାଇଁ ସମୟ ନାହିଁ। ସମୟ ଥିଲା ଏବଂ ସେଥିମଧ୍ୟରୁ ମଧ୍ୟ ଆପଣ ଜାଣିଛନ୍ତି, କିଛି ଲୋକ କରିଥିଲେ, ଜଣେ କି ଦି ଜଣ ଆକ୍ୟୁଜ ମଧ୍ୟ ମୋର ମନେ ହୁଏ ଯାହା କରିଥିଲେ ଏବଂ ତାହା ମଧ୍ୟ ନାକଚ କରିସାରିଛନ୍ତି ରାଷ୍ଟ୍ରପତି। ତେଣୁ ଆଉ କ୍ଷମା ଆବେଦନର ପ୍ରଶ୍ନ ଉଠୁନାହିଁ ମୋ ଜାଣିବାରେ।
କିନ୍ତୁ ଶ୍ରୀଯୁକ୍ତ ନାୟକ, ଯେତେବେଳେ ଡେଥ୍ ୱାରେଣ୍ଟଟି ଆସିଗଲା, ଅନ୍ୟପଟେ ତାରିଖ ମଧ୍ୟ ଘୋଷଣା ସରିଲା, ୟାପରେ ପ୍ରକ୍ରିୟା ସବୁ କ'ଣ ରହିଛି ଫାଶୀ ଖୁଣ୍ଟ ଯିବା ପର୍ଯ୍ୟନ୍ତ?
ପ୍ରକ୍ରିୟା ରହିଛି ଆଜ୍ଞା, ପ୍ଲେସ୍ ତ ହେଇଛି ସ୍ଥିର, କୋଉ ଜାଗାରେ ଫାଶୀ ଦିଆଯିବ, କିଭଳି ଭାବରେ ଫାଶୀ ଦିଆଯିବ, ଫାଶୀ ସମୟରେ ମାଜିଷ୍ଟ୍ରେଟ ଉପସ୍ଥିତ ରହିବେ, ତାର ଏକ୍ଜାକ୍ଟ ଟାଇମ୍, ତା ପୂର୍ବରୁ ଡାକ୍ତର ତାଙ୍କୁ ପରୀକ୍ଷା କରିବେ। ଇଏ ଯୋଉ ସବୁ ଫର୍ମାଲ ପ୍ରୋସିଜିଓର୍ସ ଅଛି ଆପଣଙ୍କର, usual procedure which is observed in all the cases of execution, those procedures has to be complied. Those are very formalities, formal observation. ସେଥିରେ ଯୋଉ ଗୋଟେ ଫର୍ମାଲ, ଏଗୁଡ଼ା ହଉଛି ଗୋଟେ ମାନେ ତାଙ୍କର ଗୋଟେ ପ୍ରକ୍ରିୟା, ଯୋଉ ପ୍ରକ୍ରିୟା ହଉଛି ସବୁ ଫାଶୀ ଦଣ୍ଡରେ ବା ସବୁବେଳେ ଦିଆଯାଏ ଏବଂ ଫାଶୀ ଦଣ୍ଡଟା ୟୁଜୁଆଲି ଆଉ ନାହିଁ, ଯୋଉଥିପାଇଁ ଅନେକ ଜେଲରେ ବ୍ୟବସ୍ଥା ବି ନାହିଁ ଫାଶୀ ଦେବାର। ଫାଶୀ ଦେବା ସେ ଘାତକ ବି ମିଳୁନାହାନ୍ତି ଫାଶୀ ଦେବା ପାଇଁ। ନିର୍ଦ୍ଦିଷ୍ଟ ଭାବରେ ଘାତକ ଯୋଉମାନେ ସବୁ ରେକଗ୍ନାଇଜ, ସେଇମାନେ ମିଳନ୍ତି, ଆଉ ଘାତକ ଆଜିକାଲି ମିଳୁନାହାନ୍ତି। ତେଣୁ ଏଟା ଯେହେତୁ ଫାଶୀ ବହୁତ କମ।
ରେୟାରେଷ୍ଟ ଅଫ ରେୟାର କେସ୍ ତ ଆମର ଲ ତ କହିଲା ରେୟାରେଷ୍ଟ ଅଫ ରେୟାର କେସ୍ରେ ଫାଶୀ ଦେବେ। ସେଥିରେ ପୁଣି କିଛି ଅନେକ ଲୋକ ରେୟାରେଷ୍ଟ ଅଫ ରେୟାର କେସ୍ରେ ଫାଶୀ ପାଇସାରିଲା ପରେ ହାଇକୋର୍ଟ, ସୁପ୍ରିମକୋର୍ଟରେ ଖସି ଯାଉଛନ୍ତି। ତେଣୁ ବହୁତ ବିରଳ ଘଟଣା ଆଜିକାଲି ଫାଶୀ ଦିଆଯାଉଥିବାରୁ ସେ ସବୁ ବ୍ୟବସ୍ଥା ଧୀରେ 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 ଜେଲରୁ ଲୋପ ପାଇଗଲାଣି। ଫାଶୀ ଦେଲା ଭଳି ବ୍ୟବସ୍ଥା ଅନେକ ଜେଲ ନିର୍ଦ୍ଦିଷ୍ଟ ଜେଲ ଅଛି।
ଓକେ, ଶ୍ରୀଯୁକ୍ତ ନାୟକ, ଲାଷ୍ଟ କମେଣ୍ଟ ଜାଣିବା ପାଇଁ ଚାହିଁବି, ଏତେ 7 ବର୍ଷ ଯେଉଁ ରହିଲା, ଗୋଟେ ନ୍ୟାୟିକ ପ୍ରକ୍ରିୟା ଚାଲିଲା 2012 ଡିସେମ୍ବରରୁ 2020।
ଦେଖନ୍ତୁ ଆଜ୍ଞା, ଆପଣଙ୍କୁ ଆଉ ଥରେ କହୁଛି, ଆପଣ ସେଇ ପ୍ରଶ୍ନ ମତେ ପଚାରିଥିଲେ, ଆପଣଙ୍କୁ ଆଉ ଥରେ କହୁଛି।
ଓକେ, ଶ୍ରୀଯୁକ୍ତ ନାୟକ, ଆପଣଙ୍କର ତମାମ ଆଲୋଚନା ପାଇଁ ଏବଂ ଆଇନଗତ ଦିଗ ଉପରେ ଅଧିକ ତର୍ଜମା କରୁଥିଲେ ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ।